ଚାଉଳ ବସ୍ତା ମାନେ କହୁଛନ୍ତି ଯେ ଆମେ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଛୁ। ଏଇ କଥାକୁ ନେଇ ଯଦି ଯୁକ୍ତି ତର୍କ କରିବ, କିଛି ସମୟ ପରେ କହୁଛନ୍ତି ଆମର ଅସୁବିଧା ସମୟରେ ସେମାନେ ସାହାଯ୍ୟ ସହଯୋଗ କଲେ, ତେଣୁକରି ଧର୍ମ ପରିବର୍ତ୍ତନ କଲୁ।
ଖ୍ରୀଷ୍ଟିଆନ ମାନଙ୍କୁ ଏହି ବ୍ୟକ୍ତି ଚାଉଳ ବସ୍ତା ବୋଲି କହୁଅଛନ୍ତି। ତେବେ ଆମେ ଖ୍ରୀଷ୍ଟିଆନ ତ ଚାଉଳ ଖାଇକି ବଞ୍ଚୁଛୁ, ହେଲେ ଆମେ ଖ୍ରୀଷ୍ଟିଆନ ଯଦି ଚାଉଳ ବସ୍ତା ହେଲେ ତୁ ନିହାତି ଭାବରେ ଗୋବର ଆଉ ଗୋମୂତ୍ର ପିଉଥିବୁ, ତେଣୁକରି ତୁ ହେଲୁ ଗୋବରା, ନାଇଁ କି? ଗୋବରା, ତୁ କ'ଣ ଜ୍ଞାନ ଦଉଛୁ? ଖ୍ରୀଷ୍ଟିଆନ ମାନେ ପୁଣି ଧର୍ମ ପରିବର୍ତ୍ତନ କରନ୍ତି? ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ସେ ହିନ୍ଦୁରୁ ହଉ କିମ୍ବା ମୁସଲିମରୁ ହଉ, କୌଣସି ଧର୍ମରୁ ଯଦି ଆସେ, ସେ ଧର୍ମ ପରିବର୍ତ୍ତନ କରେ ନାହିଁ। ସେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରେ, ଯାହା ଆମ ଭାରତ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଅଛି। ଆର୍ଟିକଲ 25ରେ ଆମେ କୌଣସି ବ୍ୟକ୍ତି, ଭାରତର ନାଗରିକ କୌଣସି ଧର୍ମକୁ ଗ୍ରହଣ କରିପାରିବ। ହେଲେ ତୋର ଏତେ ଜଳାପୋଡ଼ା କାହିଁକି? ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା କାହିଁକି? ତୁ ଜଣେ ଆଦିବାସୀ ବୋଲି ମୁଁ ଛାଡ଼ିଥିଲି। ବିଗତ ଦିନ ଏହି ଭାଇଙ୍କର ଭିଡ଼ିଓ ମୁଁ ଦେଖୁଥିଲି ଆଉ ଭାବିଲି ଏ ଜଣେ ଆମ ଆଦିବାସୀ ପିଲା, ଯେହେତୁ ମୁଁ ବି ଗୋଟିଏ ST ପିଲାଟି, ତେଣୁକରି ମୁଁ ଭାବିଲି ଏ ଜଣେ ଆଦିବାସୀ ପିଲା, ୟାକୁ କ'ଣ ମୁଁ ଜବାବ ଦେବି? କିନ୍ତୁ ଦିନ ପ୍ରତିଦିନ ଯେତେବେଳେ ୟାର ଭିଡ଼ିଓ ଦେଖିଲି, ସବୁଦିନ ଚାଉଳ ବସ୍ତା, ଚାଉଳ ବସ୍ତା ବୋଲି କଲେ। ତେବେ ମୁଁ ଶେଷରେ ଭାବିନେଲି ଏ ନିହାତି ଭାବରେ ଗୋବରା ହେଇଥିବେ, ତେଣୁକରି ସେ ଏମିତି କଥାବାର୍ତ୍ତା କରୁଛନ୍ତି। ତେବେ ଆସନ୍ତୁ, ଆଗକୁ ଆହୁରି ସେ କ'ଣ କହୁଛନ୍ତି ତାହା ମଧ୍ୟ ମାନେ ଦେଖିବା।
7ଟା ବାଜିଲେ ସକାଳ ଆଉ 4ଟା ବାଜିଲେ ସନ୍ଧ୍ୟା, ଏହି 7 ଘଣ୍ଟାର ଦିନକୁ କିଛି ଚାଉଳ ବସ୍ତା ବଡ ଦିନ କୁହନ୍ତି।
ତାଙ୍କର ଡିସେମ୍ବର 25 ପାଇଁ ମେସେଜ। ଆଉ କହୁଛନ୍ତି 7 ଦିନ ଆଉ 7 ଘଣ୍ଟାକୁ ସବୁଦିନ ହୁଏ ଆଉ ସବୁଦିନ ଗୋଟିଏ ସମାନ, ହେଲେ ଡିସେମ୍ବର 25 ଚାଉଳ ବସ୍ତାଙ୍କ ପାଇଁ ବଡ଼ ଦିନ ହୁଏ। ଗୋବରା, ତୁ ଏ ବିଷୟରେ ବିଲକୁଲ ବୁଝିବୁ ନାହିଁ, ଯେହେତୁ ଏହି ସାରା ପୃଥିବୀରେ ସମସ୍ତ ଲୋକମାନେ ଜନ୍ମ ହେଇଛନ୍ତି। ତୁ ଯଦି +2 ପାଠ ପଢ଼ିଛୁ, ନିହାତି ଭାବରେ ଜାଣିଥିବୁ, ଆମ ଭାରତରେ ମଧ୍ୟ ହିଷ୍ଟ୍ରିରେ ଯୀଶୁଙ୍କ ବିଷୟରେ ପଢ଼ାଯାଏ। ଯୀଶୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ତାହା ମଧ୍ୟ ତୁ ବୁଝିବା ପାଇଁ କେବେ ଚେଷ୍ଟା କରିନୁ। ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ଯୀଶୁଙ୍କ ନାମରେ ହିଁ AD BCର ଆରମ୍ଭ ହେଇଅଛି। କିନ୍ତୁ ତୁ ଗୋବରା ବୁଝିବୁ କୁଆଡ଼େ? ଆଉ ଗୋଟେ କଥା ତୁ କହୁଛୁ ବଡ଼ ଦିନ। ବଡ଼ ଦିନ କାହିଁକି କୁହାଯାଏ ଡିସେମ୍ବର 25କୁ? ଓକେ, ତ ଏଇଥିପାଇଁ କୁହାଯାଏ, ଯେହେତୁ ସାରା ପୃଥିବୀରେ ସମସ୍ତେ ଲୋକମାନେ ଦିନେ ଦିନେ ଜନ୍ମ ହେଇଛନ୍ତି ସତ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ ସ୍ୱୟଂ ପରମେଶ୍ୱର ସ୍ୱର୍ଗ ଛାଡ଼ି ସେ ମନୁଷ୍ୟର ରୂପ ଧାରଣ କଲେ। କାହିଁକି? ଆମମାନଙ୍କୁ ଉଦ୍ଧାର ଓ ପରିତ୍ରାଣ ମୁକ୍ତି ଦେବା ପାଇଁ। ତେବେ ଅନେକ ଲୋକମାନେ କହିବେ, ତେବେ ସେ ଏହି ଧରାପୃଷ୍ଠକୁ ନ ଆସିକି କ'ଣ ଉଦ୍ଧାର, ପରିତ୍ରାଣ, ମୁକ୍ତି ଦେଇପାରିନଥାନ୍ତା କି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଜି ମଧ୍ୟ ଆମେମାନେ ଅନେକ ବଳି କରୁ। ଅନ୍ୟାନ୍ୟ ରିଲିଜିଅନରେ ଅନ୍ୟାନ୍ୟ ପ୍ରକାର ଭାବରେ ସେମାନେ ବଳି କରନ୍ତି। କାହିଁକି? ପାପରୁ ମୁକ୍ତି ପାଇବା ପାଇଁ। ହେଲେ ପାପରୁ ମୁକ୍ତି ପାଇବା ପାଇଁ ସେମାନେ ବଳି କରନ୍ତି, କିନ୍ତୁ ଥରେ ଆପଣ ବିଚାର କରନ୍ତୁ, ମନୁଷ୍ୟର ଏହି ଜଗତର କୌଣସି ବ୍ୟକ୍ତି, କୌଣସି ବସ୍ତୁ ଯାହା ପ୍ରଭୁ ସୃଷ୍ଟି କଲେ, ତାହା ଆମକୁ ମୁକ୍ତି ଦେବ କି ନାହିଁ? ତେଣୁ ସ୍ୱୟଂ ପରମେଶ୍ୱରଙ୍କୁ ଏ ଧରାପୃଷ୍ଠକୁ ଆସିବାକୁ ହେଲା। ଆଉ ବାଇବଲରେ ତାହାଙ୍କର ଭବିଷ୍ୟବାଣୀ କରାଯାଇଥିଲା, ଏମିତି ଏକ ପବିତ୍ର ବ୍ୟକ୍ତି ଏହି ଧରାପୃଷ୍ଠକୁ ଆସିବେ ଆଉ ସେ ବଳିଦାନ ହେବେ, ଆଉ ସେହି ବଳିଦାନ ଦ୍ୱାରା ସାରା ପୃଥିବୀର ଲୋକ ପାପରୁ ମୁକ୍ତି ପାଇବେ। କାରଣ ଜଣେ ହିଁ ପାପରୁ ମୁକ୍ତି କରିବା ପରମେଶ୍ୱର। ତାହାଙ୍କର ଜନ୍ମ ଦିନକୁ ବଡ଼ ଦିନ ବୋଲି କୁହାଯାଏ। ବୁଝିପାରିଲୁ? ସେଥିପାଇଁ ବଡ଼ ଦିନ ବୋଲି କୁହାଯାଏ। ତୁ ବୁଝିବୁ ନାହିଁ ଗୋବରା, କାରଣ ତୁ ଗୋବରା ଖାଇ ଖାଇ ତୋର ମୁଣ୍ଡ ନଷ୍ଟ ହେଇଗଲାଣି। ଓକେ।
ଆମ ଆଦିବାସୀ ସମାଜ ଧୀରେ ଧୀରେ ମିଶନାରୀ ଖ୍ରୀଷ୍ଟିଆନ ମାନଙ୍କ ଜାଲରେ ଫସି ଯାଉଛନ୍ତି। ଆଜ୍ଞା ହଁ, ବିର୍ସା ମୁଣ୍ଡା, ଯିଏକି ବ୍ରିଟିଶ ଇଂରେଜ ଏବଂ ଧର୍ମାନ୍ତରୀକରଣ ବିରୁଦ୍ଧରେ ଲଢ଼େଇ କରିଥିଲେ, କିନ୍ତୁ ଆଜି ବିର୍ସା ମୁଣ୍ଡାଙ୍କର ବଂଶଜ ନିଜ ସଂସ୍କୃତିକୁ ଘୃଣା କରିବା ସହିତ ମିଶନାରୀ ମାନଙ୍କର ଧର୍ମକୁ ଆପଣାଉଛନ୍ତି।
ଆଦିବାସୀ, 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 ଆଦିବାସୀ କେବେ ମଧ୍ୟ ହିନ୍ଦୁ ନୁହନ୍ତି।
ଏହି ବିଷୟ ତୁ ଭଲ ଭାବରେ ଜାଣିଛୁ। କିନ୍ତୁ ତୁ ଯେତିକି ଆଦିବାସୀ କଥା କହୁନୁ ନା, ସେତିକି ବ୍ରାହ୍ମଣମାନଙ୍କର, ହିନ୍ଦୁମାନଙ୍କର ଗୁଣ ଗାଉଛୁ। ହେଲେ ଯେଉଁ ବିର୍ସା ମୁଣ୍ଡା ଆଦିବାସୀ ମାନଙ୍କ ପାଇଁ ଲଢ଼େଇ କରିଥିଲେ ଧର୍ମାନ୍ତରୀକରଣ ବିରୁଦ୍ଧରେ, ତେବେ ତୁ କ'ଣ ବୁଝିଲୁ? ତୁ ତ ଆଦିବାସୀ ହେଇ ହିନ୍ଦୁମାନଙ୍କର ଗୁଣ ଗାଉଛୁ। ତୁ ତ ପ୍ରଥମେ ହିଁ ଧର୍ମ ପରିବର୍ତ୍ତନ କରିଛୁ, ଫିର ତୁ ଖ୍ରୀଷ୍ଟିଆନ ମାନଙ୍କୁ କହୁଛୁ ଆଦିବାସୀମାନେ ଯେଉଁମାନେ ମିଶନାରୀଙ୍କ ଜାଲରେ ଫସିଗଲେ। ତୁ କାହା ଜାଲରେ ଫସିଗଲୁ? ବ୍ରାହ୍ମଣମାନଙ୍କ ଜାଲରେ, ଯିଏକି ପୂର୍ବରୁ ଆମମାନଙ୍କୁ ଶାସନ କରିକି ଭେଦଭାବ, ଅଛୁଆଁ ଭେଦଭାବରେ ରଖିଅଛନ୍ତି। ତୁ ଯଦି ପାଠ ପଢ଼ିଥାନ୍ତା, ତେବେ ସେତିକି ତୋ ପାଖରେ ସେନ୍ସ ଥାନ୍ତା। ତୁ ତ ଗୋବର ଖାଇବୁ, ତୁ ତ ଗୋବର ଛୁଆ ନା, ତେଣୁକରି ତୁ କୁଆଡ଼େ ବୁଝିବୁ? ଆମ ଇଣ୍ଡିଆରେ ଆମେ କେମିତି ଭାବରେ ଶାସିତ ହେଉଥିଲୁ ହିନ୍ଦୁମାନଙ୍କ ଦ୍ୱାରା, ତାହା ଭଲ ଭାବରେ ତୁ ଜାଣିଛୁ। ଆଜି ମଧ୍ୟ କାଷ୍ଟ ସିଷ୍ଟମ ହିନ୍ଦୁଇଜମରେ ଅଛି। ଭେଦଭାବ, ଛୁଆଁ ଅଛୁଆଁ, ମଣିଷ ମଣିଷ ଭିତରେ ଚିହ୍ନିବା ସେମାନେ ଶିଖିନାହାନ୍ତି। ତାପରେ ତୁ କହୁଛୁ ମିଶନାରୀ ଜାଲରେ ଫସିଗଲେ ଆଦିବାସୀ। ଆଦିବାସୀମାନେ ଯଦି ଖ୍ରୀଷ୍ଟିଆନ ହେବେ, ତେବେ ମିଶନାରୀ ଜାଲରେ ହେଲେ ତୁ ଆଦିବାସୀ ହେଇକି ହିନ୍ଦୁମାନଙ୍କର ଗୁଣ ଗାଉଛୁ, ତୁ କ'ଣ ହେଲୁ? ତୁ ଧର୍ମ ପରିବର୍ତ୍ତନ କରିନୁ? ସେଟା କ'ଣ ଧର୍ମ ପରିବର୍ତ୍ତନ ନୁହେଁ? ତୁ ଭଲ ଭାବରେ ବୁଝିପାରୁଥିବୁ। କିନ୍ତୁ ତୁ ଜଣେ ଆଦିବାସୀ କହିକି ନିଜକୁ ହିନ୍ଦୁର ଗୁଣଗାନ, ହିନ୍ଦୁର ଇଏ କରୁଛୁ। ତୁ ତ ନିଜେ ବୁଝିପାରୁନୁ ରେ, ତୁ ନିଜେ ଧର୍ମ ପରିବର୍ତ୍ତନ କରିଛୁ, ଫିର ଖ୍ରୀଷ୍ଟିଆନ ମାନଙ୍କୁ ତୁ ମିଶନାରୀ ଜାଲରେ। ମିଶନାରୀ ମାନେ ଆମ ଇଣ୍ଡିଆ ପାଇଁ କ'ଣ କରିଛନ୍ତି, ତୁ ଟିକେ ଯାଇକି ଭଲରେ ରିସର୍ଚ୍ଚ କରେ। ଏଜୁକେସନ୍ କ୍ଷେତ୍ରରେ ହଉ, ମାନେ ମେଡ଼ିକାଲ କ୍ଷେତ୍ରରେ ହଉ, ଟପ୍ ଖ୍ରୀଷ୍ଟିଆନ ମାନଙ୍କର ଅଛି। ଯଦି ବଡ଼ ବଡ଼ ମେଡ଼ିକାଲ ଅଛି ଖ୍ରୀଷ୍ଟିଆନ ମାନଙ୍କର, ବଡ଼ ବଡ଼ ସ୍କୁଲ ଅଛି ଇଣ୍ଡିଆରେ ଖ୍ରୀଷ୍ଟିଆନ ମାନଙ୍କର। ହେଲେ କାହିଁ ତୁ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କେବେ କହୁନୁ? କାହିଁ କହିଲେ ତମକୁ ଶିକ୍ଷାର ଅଭାବ ଅଛି, ସେଥିପାଇଁ ମିଶନାରୀ ମିଶନାରୀ ହେଉଛ। ମିଶନାରୀ ମାନଙ୍କର ଯୋଗଦାନ ଯେଉଁ ଇଣ୍ଡିଆରେ ଅଛି ନା, ସେହି ବିଷୟ ତମେ ଆଉ ତମ ପୂର୍ବଜମାନେ କେବେ କରିପାରିଲେ ନାହିଁ। ଆଉ ତୁ ଯାହାର ଗୁଣଗାନ କରୁଛୁ ନା, ତାଙ୍କେ ତ କେବେ କହିବେ ନାହିଁ। ତୁ ଜଣେ ଆଦିବାସୀ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ନିଜକୁ ଆଦିବାସୀ, ଆଦିବାସୀ, ଆଦିବାସୀ ବୋଲି ହଉଛୁ, ହେଲେ ଆଦିବାସୀମାନଙ୍କ ପାଇଁ କେବେ ତୁ ଆବାଜ ଉଠାଉଛୁ? ଆଦିବାସୀମାନେ ଆଜି ମଧ୍ୟ ଅନେକ ଜାଗାରେ ସେମାନଙ୍କ ପାଇଁ ସ୍କୁଲର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ଭଲ ସୁବିଧା ସୁଯୋଗ ନାହିଁ। କାହିଁ ତୁ ସେ କଥା ଆଦିବାସୀମାନଙ୍କ ବିଷୟରେ କଥା କହୁନୁ? ତୁ ତ ଧର୍ମାନ୍ତରୀକରଣ ହେଇଯାଇଛୁ, ବ୍ରେନ୍ ୱାଶ ହେଇଯାଇଛି ନା। ତୁ ଖାଲି ହିନ୍ଦୁ, ବ୍ରାହ୍ମଣ, ଏଡା ସେଡା ବୋଲି କରିକି ତୁ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବୁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଆଦିବାସୀରୁ ଖ୍ରୀଷ୍ଟିଆନ ହେଲେ, ସେମାନେ ଭଲ ସ୍କୁଲରେ ପଢ଼ୁଛନ୍ତି, ଭଲ ଭଲ ପୋଜିସନରେ ଅଛନ୍ତି, ଭଲ ଶିକ୍ଷା ସେମାନେ ପାଉଛନ୍ତି। ଆଉ ତୁ କ'ଣ କରିପାରିବୁ? କିଛି ନାହିଁ। ତୁ ଗୋବର ଖାଇବୁ, ଗୋବର ହିଁ ସେମିତି ରହିବୁ। ତୁ ଖାଲି ଖରାପ ଚର୍ଚ୍ଚା କରିବୁ ଖ୍ରୀଷ୍ଟିଆନର, ଆଉ କ'ଣ ହେବ? କିଛି ହେବ ନାହିଁ।
ଯୀଶୁ, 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 ସାରା ଦୁନିଆ ଜାଣିଛି ଯୀଶୁ ହେଉଛନ୍ତି ପରମେଶ୍ୱରଙ୍କ ପୁତ୍ର ବା ଭଗବାନଙ୍କ ଅବତାର। କିନ୍ତୁ ଗୁଗୁଲ ଜାଣିପାରିଲା ନାହିଁ। ଗୁଗୁଲ କହୁଛି ତାର ବାପା ଆଉ ମା ଅଛନ୍ତି।
ଆହୁରି ଏଠାରେ ସେ ଗୋଟେ ଭିଡ଼ିଓ ବନେଇଛନ୍ତି, ଯୀଶୁ, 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 ଯାହାକୁ ସାରା ପୃଥିବୀ ଜାଣିଛି, କିନ୍ତୁ ଗୁଗୁଲ ଜାଣିପାରିଲା ନାହିଁ। ବାବୁରେ, ତୁ ଯଦି ସେତିକି ପାଠ ପଢ଼ିଥାନ୍ତା, ଭଲରେ ଜାଣିଥାନ୍ତା। ସାରା ପୃଥିବୀ ଆଜି ଯୀଶୁଙ୍କୁ କାହିଁକି ଜାଣିଛି, କିନ୍ତୁ ଗୁଗୁଲ ଜାଣିନି ବୋଲି ତୁ କହୁଛୁ। ଗୁଗୁଲକୁ ମଣିଷ କଣ୍ଟ୍ରୋଲ କରେ। ଆପଣ ଯେମିତି ଏଡିଟ୍ କରିକି ୱେବସାଇଟ୍ ବନେଇବେ, ସେ ଅନୁସାରେ ଯେମିତି ପବ୍ଲିଶ କରିବେ, ସେ ଅନୁସାରେ ତାହା ଆସିବ। କିନ୍ତୁ ଗୁଗୁଲ କହୁଛି ଯୀଶୁଙ୍କର ଶାରୀରିକ ପିତାମାତା ହେଲେ ଜୋସେଫ ଆଉ ମରିୟମ। ଆଉ ମରିୟମ କେମିତି ଯୀଶୁଙ୍କୁ ଜନ୍ମ ଦେଇଛନ୍ତି, ତାହା ଭଲ ଭାବରେ ଜାଣିବା ପାଇଁ ମାଥ୍ୟୁ ଚାପ୍ଟର 1 ପଢ଼େ। ଆଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବେ, ଏମିତି ନୁହେଁ କି ମରିୟମ ଅଚାନକ ଗର୍ଭଧାରଣ କଲେ ଆଉ ତାଙ୍କେ ଜନ୍ମ ଦେଲେ। ଯୀଶୁଙ୍କ ଜନ୍ମ ହେବା ପୂର୍ବେ 7000 ଅନେକ ବର୍ଷ ବର୍ଷ ପୂର୍ବେ ତାର ଭବିଷ୍ୟତ ବାଣୀ କରାଯାଉଅଛି ଯେ ଏମିତି ଗୋଟେ କୁଆଁରୀ ଗର୍ଭଧାରଣ କରିବେ ଆଉ ତାଙ୍କେ ପାପରୁ ମୁକ୍ତି କରିବେ ଆଉ ସେମାନଙ୍କ ପାଇଁ କାଲବରୀ କ୍ରୁଶରେ ବଳିଦାନ ହେବେ। ଯୀଶୁଙ୍କର ଜନ୍ମ ଅଚାନକ ନୁହେଁ, ଯୀଶୁଙ୍କର କ୍ରୁଶରେ ମରିବା ଅଚାନକ ନୁହେଁ। ଏହି ସମସ୍ତ ବିଷୟ ପୂର୍ବରେ ପ୍ରଫେସି କରାଯାଇଥିଲା। ବାଇବଲ ବିଷୟରେ ଜାଣିନ, ଯୀଶୁଙ୍କ ବିଷୟରେ ଜାଣିନ, କାହିଁ ପାଇଁ ଭିଡ଼ିଓ ବନଉଛୁ ରେ ଭାଇ ତୁ ଯୀଶୁଙ୍କ ବିରୁଦ୍ଧରେ? ତୁ ତୋ ଧର୍ମକୁ ପ୍ରଚାର କରେ, ତୁ ତୋର ଧର୍ମରେ କ'ଣ କରୁଛୁ କରେ। ତୁ ଯୀଶୁଙ୍କ ବିଷୟରେ ଯଦି ଜାଣିନୁ, ଏମିତି କାହିଁକି ହଉଛୁ? ହଁ, ମିଶନାରୀ, ମିଶନାରୀ, ମିଶନାରୀ। ଭାଇ, ମିଶନାରୀ ମାନେ ଆମ ଇଣ୍ଡିଆ ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ତୁ ଜାଣିଛୁ? ଜାଣିନୁ। ବଡ଼ ବଡ଼ ଜ୍ଞାନୀ ଏବଂ ଶିକ୍ଷିତମାନେ ଆମ ଇଣ୍ଡିଆରେ ଖାନ ସାର୍, ଅବଧ ଓଝା ସାର୍, ବଡ଼ ବଡ଼ ଶିକ୍ଷିତ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କର ତାରିଫ କରନ୍ତି। ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପିଚରେ ମିଶନାରୀ ମାନଙ୍କର ତାରିଫ କରନ୍ତି। ଏହି ବିଷୟ ତମେ ବୁଝିବ କୁଆଡ଼େ? ତମେ ତ ଗୋଟିଏ ଏକା କହିବ, ଧର୍ମ ପରିବର୍ତ୍ତନ କରୁଛନ୍ତି ଖ୍ରୀଷ୍ଟିଆନ ମାନେ, ଲୋକମାନଙ୍କୁ ପ୍ରଲୋଭନ ଦେଉଛନ୍ତି, ଲାଳସା ଦେଉଛନ୍ତି। ଏହା ଛଡ଼ା ଆଉ କିଛି କହିପାରିବ ନାହିଁ। ଖ୍ରୀଷ୍ଟିଆନିଟି ବଢ଼ୁଥିବ, ଲୋକମାନେ ସତ୍ୟକୁ ଜାଣୁଥିବେ ଆଉ ଯୀଶୁଙ୍କୁ ଗ୍ରହଣ କରୁଥିବେ। ତମେ ଏମିତି ହିଁ ଖ୍ରୀଷ୍ଟିଆନ ମାନଙ୍କୁ ବୁରାଇ କରୁଥିବ, ଆଉ କିଛି କରିପାରିବ ନାହିଁ। ତେଣୁକରି ଭାଇରେ, ମୁଁ ରିକ୍ୱେଷ୍ଟ କରୁଛି, ତୋତେ ଯଦି ଯୀଶୁଙ୍କ ବିଷୟରେ ଜାଣିବାର ଅଛି, ଭଲରେ ବାଇବଲ ପଢ଼େ, ବସିକି କୁଲ୍ ମାଇଣ୍ଡରେ ଚିନ୍ତା କରିକି ତାପରେ ଯୀଶୁଙ୍କ ବିଷୟରେ ତୁ ଜାଣିପାରିବୁ। ସୋ କାଇଣ୍ଡଲି ଏହି ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଆଗାମୀ ଦିନରେ କୌଣସି ଖ୍ରୀଷ୍ଟିଆନ ବିରୋଧୀ ଯଦି ଏମିତି ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇବ, ତେବେ ନିହାତି ଆମେ ତାଙ୍କୁ ଜବାବ ଦେବା। ଆଗାମୀ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.